ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଓଡ଼ିଆ ନୂଆ ବ୍ଲଗକୁ। ଆଉ ଆମର ସବସ୍କ୍ରାଇବର ବି 40-50ଟା ସବସ୍କ୍ରାଇବର ଅଛନ୍ତି। ସେମାନେ କହିଲେ, ନାଇଁ ଭାଇ, ତମେ ଓଡ଼ିଆରେ ବ୍ଲଗ ବନା, ବହୁତ ବଢ଼ିଆ ହେବ। କାରଣ ତ ସାଙ୍ଗମାନେ, ମୁଁ ଆଜି ଯାଉଛି ଆମ ବଗିଚାକୁ। ତ କ'ଣ ପାଇଁ ଯାଉଛି ସେଇଟା ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ହଁ, ବେଶ। କେମିତି ଛତୁ ଫୁଟିକି ଅଛି ୟାର, କ'ଣ କହିବି ଭାଇ, ଏତେ ବଢ଼ିଆ ଲାଗୁଛି। ମୁଁ 3-4 ବର୍ଷ ହେଲା ଏଇ ଫିଲିଙ୍ଗସଟାକୁ ଅପେକ୍ଷାରେ ଥିଲି, କେବେ ଛତୁ ଫୁଟି ଏମିତି ତୋଳିବା ପାଇଁ ଯିବି।
ଏତିକି।
ମା, ଆଣିକିରା ଗୋଟେ।
ଏଇ ତିନିଟା ଛାଡ଼ିଦିଅ, ମୁଁ ତୋଳିବି।
ଛିଡ଼ିଗଲି। ଭାଇରେ, ଦେଖିପାରୁଥିବେ କୋଉ ଭଳିଆ ଛତୁ। ଆଜି ତ ଛତୁ ତୋଳଣା ବାଗିକି ହବରେ ରଡ। ତ ଦେଖ କେତେ ଟେଷ୍ଟ ଲାଗିବ। ଦେଖ କେଉଁ ଭଳିଆ ଛତୁ ଫୁଟିଛି ରେ ଭାଇ। ଆଜି ତ ମଜା ଆସିଯିବ, ପୁରା ଅଲଗା ପ୍ରକାର, ଅଲଗା ଲେବୁଲର ମଜା ଆସିବ ଆଜି। ହଉ, ମଜା ଆସିଯିବ। ହଁ, ତୁଳୁ। ୟାର, ଆସିଲା ବେଳେ ଗୋଟେ ବ୍ୟାଗ୍ ବି ଆମେ ଆଣିପାରିଲୁନି, ତରବରରେ ପଳେଇ ଆସିଲୁ ଘରୁ। ମା ଯେତେବେଳେ କଲ୍ କଲା, ମୁଁ ତ ତରବରରେ ପଳେଇ ଆଇଲି, କିନ୍ତୁ ବ୍ୟାଗ୍ ଆଣିନି। ତ ଯେମିତି ହେଲେ ଘରକୁ ଛତୁ ଯିବାର ଅଛି। ଏଇଟା ଗୋଟେ। ଧୀରେ ଧୀରେ ଯିବାକୁ ପଡୁଛି। ଏ ଶଳା ବାଉଁଶ ନଟି, ବାପାରେ ବାପା। ଦେଖିପାରୁଥିବେ କେମିତି ଗିଲି ଗିଲିଆ ଚିକିଣିଆ ଚିକିଣିଆ ଛତୁ। ଆଜି ଆକୁ ରୋଷେଇ ହେବ ଭାଇ, ଏତେ ମଜା ଆସିଗଲା ଆଜି। ମୁଁ 3-4 ବର୍ଷ ହେଲାଣି କେବେ ଛତୁ ତୋଳିବି ତୋଳିବି କହିନା କେବେ ତୋଳି ନଥିଲି। ତ ଦେଖୁଥିବେ କେତେ ବଢ଼ିଆ ସ୍ପେଶାଲ ସ୍ପେଶାଲ ଛତୁ। ତ ଆପଣ ଉପରକୁ ଦେଖୁଥିବେ ଛତୁ ପାଇଁ। ତ କ'ଣ କରିବା, ଏଇଟା ୟାର, ଏଇଟା ଆମର ବଗିଚା ଥିଲା, ତ ସେଥିଲାଗି ଆମର ମୋତେ ବି କିଛି ଡର ଲାଗେନି। ଏବେ ବି ଅଛି, ଏଇଟା ଆମ ବଗିଚା ପୁରା ଲାଗିକି, ଏଗୁଡ଼ା ସବୁ ଆମ ନିଜ ଜାଗା, ମୋ ନିଜ ଜାଗା, ତ ସେଥିଲାଗି ମୋତେ ଡର ଲାଗେନି। ତ ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ଛତୁ। ଆରେ ଏବେ ୟାକୁ ନେଇକି ଯିବୁ ଘରକୁ। ତ ସେଇ ସାଇଡ଼୍ରେ ମା କହୁଛି ଆଉ ଦୁଇ ଚାରିଟା ଫୁଟିଥିବ କ'ଣ, ସେ ଦେଖିନି। ତ ମୁଁ ଯାଉଛି ଦେଖିବି, ଯଦି ଫୁଟିଥିବ ତ ନେଇକି ତାକୁ ପଳେଇ ଆସିବି। ତ ଚାଲ ଯିବା। ତ ୟା ମିଳିଗଲା ତ ଛତି, ଛତି ଧରନା, ଚାଲୁ ଆମେ ଏବେ ଘରକୁ। ତ ଚାଲ ଚାଲ ୟାର। ତ ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ହେଲା ଆମର ନଡ଼ିଆ ଗଛ। ୟାର ନଡ଼ିଆ ତ ନାହିଁ, ନଡ଼ିଆ ସବୁ ଚୋର ଖାଇଦେଲେ। ଆମେମାନେ ଆସିପାରୁନୁ ବଗିଚାକୁ ସବୁଦିନ, ସେଥିଲାଗି ଶଳା ଚୋର ହିଁ ନେଇଗଲେ ଆମ ନଡ଼ିଆ। ତ କିରା କରିବା, ଛାଡ଼। ଗଲେ ନଉ। ତୋ ପାଇଁ କି ରାନ୍ଧୁଛୁ, କି ରାନ୍ଧୁଛୁ ପାଇଁ? ଓ। ତୁଇ କୁଆଡ଼େ ଆଉଛୁ? ତୁଇ କୁଆଡ଼େ ଆଉଛୁ? ଛତି ଖାଇବୁ? ଚାର୍ଲି, ଏ ଚାର୍ଲି, ଏ ହେ, ପାଣି ପିଇନି, ପାଣି ପିଇନି, ପାଣି ପିଇନି। ହେରା ଏ ପାଣି ପିଇନି, ଏ ପାଣି ପିଇନି।
ପିଲା ବାପା ରହିଲେ ଡିଲା।
ତ ସାଙ୍ଗମାନେ, ଏବେ ମୁଁ ଘରକୁ ପହଞ୍ଚି ଯାଇଛି। ଏବେ ଆମର ଛତୁ ହଉଛି ୟାର, ମା ସବୁ କରିଦେଇଛି। ଆପଣମାନେ ଦେଖୁଥିବେ ଆମର କୋଉଠି ଛତୁ ରୋଷେଇ ଚାଲିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ୟାର ଆଡ଼ଜଷ୍ଟ କରି କ'ଣ କରିବା, ଏ ଗରିବ ଟୋକା ଫିର୍ ବି ତ ୟାର ଓଡ଼ିଶାରେ ନା 70% ଲୋକ ଏମିତି, ଆଉ ଯେଉଁ 20-30% ଅମୀର ଲୋକ, ଧନୀ ଲୋକ ତ ଛାଡ଼ ସେମାନଙ୍କ କଥା। ତ ଆମର ଗରିବ ଫ୍ୟାମିଲିରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି ନା, ତ ଭାଇମାନେ ପ୍ଲିଜ୍ ୟାର ଗୋଟେ ଲାଇକ୍ କରିଦେବେ। ଯେଉଁମାନେ କି ଏମିତି ଦେଶୀ ଲାଇଫ୍ ଜିଅନ୍ତି, ଯେଉଁମାନେ ଗାଁରେ ରୁହନ୍ତି, ତ ଭାଇ ସେମାନେ ପ୍ଲିଜ୍ ୟାର ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଦେଖୁଛନ୍ତି ତ। ୟାର ଦେଖ ଆମର କେମିତି ଏବେ ଛତୁ ରେଡ଼ି ହେଉଛି, ହେଇଗଲାଣି ଆଉ ଟିକେ ଟିକେ ଜଷ୍ଟ। ଛତୁରୁ ପାଣି ମରିଗଲେ ନା, ଯେତିକି ଛତୁଟା ମସମସା ହେବ ସେତେବେଳେ ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ଗାଧେଇବା ପାଇଁ ଯାଉଛି। ୟାର ଚାଲ ଗାଧେଇବା ୟାର, ବହୁତ ଗରମ ହେଉଛି ୟାର ଆଜି। ବର୍ଷା ତ ହଉନି, ଲେକିନ୍ ଫିର ବି ବହୁତ ଗରମ ହେଉଛି, ବର୍ଷା ତ ନାହିଁ, ଫିର ବି ଏତେ ଗୁଳୁଗୁଳି, ବାପରେ ବାପ, ବହୁତ ଝାଳ ବାହାରୁଛି। ତ ଏବେ ଗାଧେଇବି। ଏଇଟା ଦେଖୁଥିବେ ଆମ କୂଅ। ତ ଏବେ ପୁଣି ନିଜେ ପାଣି କାଢ଼ିକି ଗାଧେଇବାକୁ ପଡ଼ିବ, ତ ସେଥିଲାଗି ଜଲ୍ଦି ଜଲ୍ଦି ଯାଉଛି। ଛତୁ ତ ସେପଟେ ତାର ହେଉଛି, ତ ଚାଲ ଚାଲିବା। ବହୁତ ଦିନ ହେଇଗଲାଣି ୟାର, 2 ବର୍ଷ ହେଲାଣି ମୁଁ ଛତୁ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଖାଇବୁ ତ। ବହୁତ ଟେଷ୍ଟ ହେଇଛି ୟାର।
ସେ।
ରୋରେ ଦଉଛି ତୋତେ ଖାଇବାକୁ, କାହିଁ ଦଉଛୁ ଖାଲି?
କିଛି।
ସବୁବେଳେ ଖାଇବି ଖାଇବି। ହଁ।
ତୁ ଏଇଠି ଖାଇଥିଲି ନା ତା।
ୟାର, ମୁଁ ତ ଖାଇସାରିଲି। ଏବେ ଯାହା ବଳିଥିଲା ୟାକୁ ଚାର୍ଲିକୁ ଯୋଡ଼ିଏ ଦେଇଦେବା ଖାଇବାର ଲାଗି, କାରଣ ସେ ଭୋ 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 ଖାଲି ହଉଛି ଖାଇବା ଲାଗି। ତାକୁ ଖାଇବା ଦିଆ ହେଇଥିଲା, ଫିର ବି ଖାଇବା ପାଇଁ ହଉଛି। ର ର, ସିଟ୍ ସିଟ୍ ସିଟ୍। ହଁ, ଷ୍ଟେ ଷ୍ଟେ, ହିଲ୍ଲା ନାହିଁ। Stay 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 stay. ଦେଖ, ସେ କେତେ ପେସେନ୍ସରେ ରହିପାରୁଛି। ଷ୍ଟେ ବେଟା, ଷ୍ଟେ ଷ୍ଟେ। ଓକେ ଓକେ, ଖା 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 ଦେ। ହେ ଛତି ଖାନି ରେ, ଛତି ଖାନି, ଗୁଡ଼ ହିଆଡ଼େ ରଖୁନି ବେଟା, ଏଇଟା ଖା।